ଆନୀତ ହୋଇଛି। ମୁସଲମାନମାନଙ୍କର ପ୍ରିୟ ଚକ୍ରକଳା ଚିହ୍ନ ମଧ୍ୟ ଜଗନ୍ନାଥଙ୍କଠାରେ ସ୍ପଷ୍ଟ ଓ ଅଭ୍ରାନ୍ତ ଭାବରେ ପରିଲକ୍ଷିତ ହୁଏ। ସେଇଭଳି ଖ୍ରୀଷ୍ଟ ଧର୍ମର ପ୍ରେରଣାର ଆଦି ଉତ୍ସ ନୀଳାଦ୍ରି ବିହାରୀ ପଶ୍ଚାତଭାଗରୁ ଦେଖିଲେ ପ୍ରଭୁ କ୍ରୁଶ ଭଳି ଦେଖାଯାଇଥାନ୍ତି ଏବଂ ସୌର ଉପାସକମାନଙ୍କର ସେ ଯେପରି ଜଗତାତ୍ମା, ଜଗତଚକ୍ଷୁ ସୂର୍ଯ୍ୟଦେବ, ଶାକ୍ତମାନଙ୍କର ସେ ମହାଭୈରବ, ଗଣପତ୍ୟ ଭୟରେ ସେ ବ୍ରହ୍ମ ଗଣନାଥ, ଆଉ ସନ୍ତ ତୁଳସୀ ଦାସଙ୍କ ପାଇଁ ସେ ହିଁ ମଧ୍ୟ କାଣ୍ଡ କୋଦଣ୍ଡଧାରୀ ପ୍ରଭୁ ରଘୁନାଥ। ଅନନ୍ତ ଚେତନାର ଆଧାର ସେ, ଅସିତ ଅମିତ ଭାବରେ ଭଣ୍ଡାର ସେ। ସିଏ ଆମର ବିସ୍ମିତ ପ୍ରଣତି ଆପେ ହିଁ ଆପେ ନିଜ ପାଇଁ ଘେନିଯାଆନ୍ତି। ସେ ସର୍ବତ୍ର ବ୍ୟାପ୍ତ ଓ ବିଦ୍ୟମାନ, ବିଶ୍ୱର ସର୍ବାତ୍ମୟ ସର୍ବଶ୍ଚର୍ଯ୍ୟ ବିଗ୍ରହ ଏବଂ ବିଂଶ ଶତାବ୍ଦୀରେ ପ୍ରାଚ୍ୟ ପାଶ୍ଚାତ୍ୟ ଉଭୟ ଚେତନାକୁ ସେ ଯେପରି ତରଙ୍ଗାୟିତ କରୁଛନ୍ତି, ତାହା ମଧ୍ୟ ବିସ୍ମୟକର। ଯେମିତି ସବୁ ନଦୀର ଜଳ ଜଳଧିରେ ମିଶିଯାଆନ୍ତି, ତାର ଲବଣାକ୍ତ ଜଳରେ ନିଜ ନିଜର ସ୍ୱକୀୟତା, ନିଜ ନିଜର ନିଜତ୍ୱକୁ ହରାଇଥାନ୍ତି, ସେମିତି ସବୁ ଧର୍ମ ଯେପରି ଜଗନ୍ନାଥ ଧର୍ମ ହିନ୍ଦୁ ଧର୍ମ ସାଙ୍ଗରେ ମିଶିଯାଇ ନିଜର ନିଜତ୍ୱ ହରାଇଥାନ୍ତି ଏବଂ ଜଗନ୍ନାଥକୁ ନିଜ ପ୍ରାଣପ୍ରିୟ ଦେବତା ହିସାବରେ ଗ୍ରହଣ କରିଥାନ୍ତି। ଯେମିତି ବହୁ ସାଧୁ ସନ୍ଥ ଓଡ଼ିଶାକୁ ଆସି ଜଗନ୍ନାଥକୁ ଦେଖି ନିଜକୁ ପାଶୋରି ଯାଇଥାନ୍ତି, ସବୁକିଛି ପାଶୋରି ଯାଇଥାନ୍ତି ଏବଂ ସବୁ ତ୍ୟାଗ କରି, ସବୁ ତାଙ୍କର ନିଜର ଗୃହ ତ୍ୟାଗ କରି ଆସି ସନ୍ନ୍ୟାସ ହୋଇ ସାଧୁ ଓ ସନ୍ଥ ଭାବରେ ଏଇ ଶ୍ରୀକ୍ଷେତ୍ରରେ ହିଁ ନିଜ ବସତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।